ମୁଁ ଫୁଲ ଗଛରେ ଯେତିକି ବି ପୋଷ୍ଟ କରେ, ବହୁତ ଜଣ ମୋତେ ପଚାରୁଛନ୍ତି କ'ଣ ଶୀତ ଦିନ ଫୁଲ ଗଛ ଆଜି ପର୍ଯ୍ୟନ୍ତ ଫୁଟୁଛି। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା କରିଛି। ତ ଆଜି ଆପଣମାନଙ୍କୁ ଦେଖେଇବି ମୋର ଶୀତ ଦିନର ଫୁଲ ଗଛ ଏବେ ପର୍ଯ୍ୟନ୍ତ ଫୁଲ ଫୁଟୁଛି, ଖରାଦିନିଆ ଗଛରେ ବି ମଧ୍ୟ ଫୁଲ ଫୁଟୁଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୋ ଗାର୍ଡ଼େନରେ ଛୋଟ ଛୋଟ ଆଉ ବଡ଼ ବଡ଼ ଫୁଲ କ'ଣ ସବୁ ଫୁଟୁଛି ସବୁ ଟିକିନିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଏଇଠି ବସିକି ଭିଡ଼ିଓ କରୁଥିଲି, ତ ୟାର ସାଥିରେ ଲାଗିଥିଲି। ତ ଏଇଟା ହେଲା ମୋର ହେଉଛି, ଆପଣମାନେ ଜାଣିଥିବେ, ସଦାବିହାର। ତ ଏଇଟା ହେଉଛି ମୋର ହାଇବ୍ରିଡ଼ ଗଛ ସଦାବିହାର, ଆଉ ଏଇଟା ହେଉଛି ଦେଶୀ ସଦାବିହାର, ଯେଉଁଟାକି ଆପେ ଆପେ ଉଠିଥିଲା। ଆଉ ଏଇଟା ମୋର ଶୀତଦିନିଆ ଗଛ, ଆପଣମାନେ ଜାଣିପାରୁଥିବେ, କଢ଼ ଏବେ ବି ମାନେ ଫୁଲ ଫୁଟୁଛି, କଢ଼ ବି ଆସୁଛି। ଆଉ ଇଏ ହେଲା ମୋର ଗେଣ୍ଡୁ ଫୁଲ, ତ କଢ଼ ବି ଅଛି, ଫୁଲ ବି ଫୁଟୁଛି, ଏବେ ବି ମଧ୍ୟ ମୁଁ ହାରଭେଷ୍ଟ କରୁଛି। ତ ଆଉ ଗଛ ସବୁ ଦେଖାଉଛି, ବଳକା ଗଛ। ଏଇଠି ଦେଖ, ଡାଇନେଥସ୍ ଗଛ, ଯେଉଁଟାକି ଥୋପା ବାଲା, ଦୁଇଟା ଗଛ ଲାଗିଛି। ତ ଦୁଇଟା ଯାକ ଘାସ ଗଛ ଭଳିଆ ପୁରା ବୁଦା ମେଲିକି ହେଇଛି, କୁଣ୍ଡ ଗୁଡ଼ା ପୁରା ଭର୍ତ୍ତି ଅଛି। ଏଇଟା ଚକୋଲେଟ୍ ଡବାରେ ଲାଗିଛି। ତ ସେଇଟାରେ ମୁଁ କାଲି ପୁରା ଲଣ୍ଡା କରିକି ନେଇଥିଲି, କାହିଁକିନା ବହୁତ ସାରା ମଞ୍ଜି ହେଇଯାଉଛି ନା ବାରମ୍ବାର, ତ ସେଥିପାଇଁ ସବୁ ଫୁଲ ଛିଡ଼େଇ ନେଇଥିଲି। ଆଉ ଏଇଟାର ଚକୋଲେଟ୍ ଡବା ଯେଉଁ ଲାଗିଛି, ଏଇଟା ଟିକେ ଅଧିକା ଫୁଲ ଅଛି, କାହିଁକିନା ଏଇଟା ଛିଡ଼େଇ ନଥିନି। ଆଉ ଏଇଟା ହେଲା ମୋର ଥୋପା ପିଟୁନିଆ। ତ ପିଟୁନିଆ ଏବେ ବି ମଧ୍ୟ ଫୁଲ ଦେଉଛି। ତ ଗୋଟେ ଦୁଇଟା ନୁହଁ, ବହୁତ ସାରା ଫୁଲ ଫୁଟିଛି, କଢ଼ ବି ଅଛି। ଆଉ ଏଇଟା ହେଲା, ଆପଣମାନେ ତ ଜାଣିପାରୁଥିବେ, ଜରବେରା। ତା ସେଥିରେ ଏଇଠି ମୋର ରେନି ଲିଲି ବି ଫୁଲ ଫୁଟିବା ଆରମ୍ଭ କଲେଣି। ଏଇଟା ବର୍ଷା ହେଲେ ଫୁଲ ଫୁଟେ ଖାସ୍ କରିକି। ତ ଏଇଠି ମୋର କାଲି ଗୋଟେ ମଉଳି ହେଇଛି ଫୁଲ ଫୁଟିକି। ଆଉ ଏଇଟା ହେଉଛି ମୋର ହାଇବ୍ରିଡ଼ ଜିନିଆ ଗଛ, ଯେଉଁଟା ଶୀତ ଦିନର ଗୋଟେ ଫୁଲ ଗଛ। ତ ଇଏ ଦେଖ, କେତେ ସାରା ଫୁଲ ଫୁଟିଛି ଆଉ କଢ଼ ବି ବହୁତ ସାରା ଅଛି। ଦେଖ, ଏଇଠି ଦେଖ, ରେନି ଲିଲି ଆଉ କଢ଼ କେତେ ହେଇଛି ଏଇ ଗୋଟେ କୁଣ୍ଡର। ଏଇଠି ଦେଖ, ଏଇଟା ଗୋଟେ ମୋର ହେଉଛି ଜିନିଆ ଗଛ, ଏଥିରେ ଅଲଗା କଲର୍ ଆସୁଛି। ଏସବୁ ଡାଳ ଗୁଡ଼ାକ ନା ଭାଙ୍ଗି ହେଉଛି, କାହିଁକି କହିଲେ ସବୁ ପବନ ଯେଉଁ ଦେଉଛି, ଆଉ ତାପରେ ହେଉଛି ଯେଉଁ ଟିକେ ଓଜନିଆ ହେଇଯାଉଛି, ଫୁଲ ଗୁଡ଼ା ଟିକେ ବଡ଼ ବଡ଼ ଆସୁଛି ଶୀତ ଦିନ ଠାରୁ ଅଧିକା, ତ ସେଥିପାଇଁ ଡାଳ ଗୁଡ଼ା ଶୋଇଯାଉଛି। ଏଟା ଗୋଟେ ଅଲଗା କଲର୍। ତ ଗୋଟେ ଗଛରେ ତିନି ଚାରି ରଙ୍ଗର ଫୁଲ ଦେଖିବାକୁ ପାଇବେ। ଏଇଟା ମୋର ଗୋଟେ ଗଛ। ତ ଦେଖ, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ତାର ଷ୍ଟେପ୍ ଅନୁସାରେ ରଙ୍ଗ ବଦଳୁଛି। ତ ଏଇଟା ଦେଖ, ଗେଣ୍ଡୁ ଫୁଲ ଏବେ ବି ଫୁଟୁଛି ମୋର ଗେଣ୍ଡୁ ମଣ୍ଡା। ଆଉ ଇଏ ହେଉଛି ମୋର ଗ୍ରାଉଣ୍ଡ ଲିଲି। ଆଉ ଇଏ ହେଲା ମୋର କାଗଜି ଫୁଲ, ଯେଉଁଟା ଗୋଟେ ଷ୍ଟେପ୍ ଫୁଲ ଫୁଟିକି ଯାଇସାରିଲାଣି, ମଉଳି ସାରିଲାଣି, ପୁଣି ଗୋଟେ ଷ୍ଟେପ୍ ଫୁଟିବାକୁ ଆରମ୍ଭ କଲାଣି। ଆଉ ଇଏ ହେଲା ଆମର ତ ଖରାଦିନିଆ ଫୁଲ, ସବୁଠୁ ସୁନ୍ଦର ଲାଗେ ଗାର୍ଡ଼େନରେ, ବାସ୍ନା ବି ମହକିଯାଏ, ମଲ୍ଲି ଫୁଲ। ଇଏ ହେଲା ହେଉଛି ପିଙ୍କ କଲର୍ ଇକ୍ସୋରା। ଏଇଟା ହେଲା ମୋର ଧଳା ରଙ୍ଗର ଇକ୍ସୋରା, ଆଉ ଏଇଟା ହେଲା ହଳଦିଆ ରଙ୍ଗର ଇକ୍ସୋରା, ଏଇ ଫୁଲ ଫୁଟିଛି ଭିତରେ। ଇଏ ହେଲା ଆଡେନିୟମ୍। ଆଡେନିୟମ୍ ଏବେ ନୂଆ ନୂଆ ବ୍ରାଞ୍ଚ ଡେଭଲପ୍ କରୁଛି। ଏକୁ ପ୍ରୋନିଂ କରିନାହିଁ ଜମାରୁ ବି। ତ ଏକୁ ପ୍ରୋନିଂ କଲେ ଇଏ ବଢ଼ିଆ ଗ୍ରୋଥ୍ କରିବ, କିନ୍ତୁ ମୁଁ କରିନାହିଁ। ତ କରିବି ଭାବୁଥିଲି, କିନ୍ତୁ ୟାର ସିଜନ୍।